ବକେୟା ଟଙ୍କା ଆଦାୟ ବେଳେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଆହତ ନିର୍ବାହୀ ଯନ୍ତ୍ରୀଙ୍କୁ କେଉଁଝର ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣ ସମୟରେ ଭାଇରାଲ ଭିଡିଓରେ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ କାଠ ଫାଳିଆରେ ମାଡ଼ ମରାଯାଉଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ କିଛି ଲୋକ ଥିଲେ ମଧ୍ୟ ଯନ୍ତ୍ରୀଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳିଛି। କୌଣସି ମତେ ନିର୍ବାହୀ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାରୁ ଜଣାଯାଇଛି, ବିଦ୍ୟୁତ ଶୁଳ୍କ ପୈଠ କରିନଥିବା ଉପଭୋକ୍ତାଙ୍କ ଠାରୁ ଶୁଳ୍କ ଆଦାୟ କରିବାକୁ ତାଙ୍କ ସହକର୍ମୀଙ୍କୁ ନେଇ ହାଟଡି ବ୍ଲକ ଯାଇଥିଲେ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ। ଅଣାଛକ ନିକଟରେ ଘନଶ୍ୟାମ ମହାପାତ୍ର 3 ବର୍ଷ ହେଲା ବିଦ୍ୟୁତ ଶୁଳ୍କ ଦେଉନଥିବାରୁ ତାଙ୍କ ବିଦ୍ୟୁତ କାଟ କରାଯିବ କୁହାଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଘନଶ୍ୟାମଙ୍କ ପୁଅ ଅନିଲ ମହାପାତ୍ର ଏକ କାଠ ଫାଳିଆରେ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା। ଏନେଇ ଯନ୍ତ୍ରୀଙ୍କ ତରଫରୁ ନନ୍ଦୀପଦା ଥାନାରେ ଏକ ମାମଲା ଦାଏର କରାଯାଇଛି। ସେପଟେ ଅଭିଯୁକ୍ତ ଅନିଲ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।